ଏଲୋପାଥି ବୟାନକୁ ନେଇ ବଢ଼ୁଛି ରାମଦେବଙ୍କ ଅଡ଼ୁଆ। ଆଜି ଯୋଗଗୁରୁ ରାମଦେବଙ୍କ ବିରୋଧରେ କଳା ଦିବସ ପାଳୁଛନ୍ତି ଫେଡେରସନ ଅଫ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ। ତେବେ ଆଜି ଡାକ୍ତରଙ୍କ ଏହି କଳା ଦିବସ ପାଳନରେ କୌଣସି ରୋଗୀଙ୍କ ଚିକିତ୍ସାରେ ଅବହେଳା ହେବନାହିଁ ବୋଲି କହିଛି ସଂଘ। ଗତ କିଛି ଦିନ ତଳେ ଏଲୋପାଥିକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାମଦେବ, ଯାହାକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦୃଢ଼ ବିରୋଧ କରିବା ସହ ଦିଲ୍ଲୀରେ ବାବାଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲା। ଏତଲାରେ ବାବା ଟିକାକୁ ନେଇ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ଦର୍ଶାଯାଇଛି। ଏଲୋପାଥି ଖାଇ ଲୋକେ ପ୍ରାଣ ହରାଉଛନ୍ତି, ରୋଗୀ ଅକ୍ସିଜେନ୍ ନ ପାଇବା ଭଳି ସଙ୍ଗୀନ ଅଭିଯୋଗ ସଂଘ ପକ୍ଷରୁ କରାଯାଇଥିଲା। ତା ସହ ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ଇଣ୍ଡିଆନ୍ ମେଡିକାଲ ସଂଘ। ସେପଟେ ବାବାଙ୍କ ଏପରି ବିବୃତ୍ତିକୁ ନେଇ ଡାକ୍ତର ସଂଘ ଆଜି କଳା ଦିବସ ପାଳୁଛି। ଅନ୍ୟପଟେ ବାବା ରାମଦେବ ବ୍ଲାକ୍ ଫଙ୍ଗସକୁ ନେଇ ପୁଣି ତାଙ୍କର ବିବୃତ୍ତି ରଖିଛନ୍ତି। ବାବା କହିଛନ୍ତି କି ଖୁବ୍ ଶୀଘ୍ର ବ୍ଲାକ୍ ଫଙ୍ଗସ ପାଇଁ ଆସୁଛି ଆୟୁର୍ବେଦିକ ଔଷଧ। ଏ ଔଷଧର ପ୍ରସ୍ତୁତି ଆଗାମୀ ସପ୍ତାହ ମଧ୍ୟରେ ଶେଷ ହେବ। ଏହି ଔଷଧ ଦ୍ୱାରା ବ୍ଲାକ୍, ହ୍ୱାଇଟ୍ ଓ ୟେଲୋ ଫଙ୍ଗସ ଭଲ ହୋଇପାରିବ।
देश में इतने डॉक्टर पढ़ने के बाद उन लोगों को एक आपने इंसल्ट किया है, इसीलिए डॉक्टर्स ने प्रोटेस्ट कर रहे। मैं सरकार से, केंद्र सरकार से, उनकी जो एसोसिएट है रामदेव बाबा जी, उसको एडवाइस करें, वो तुरंत डॉक्टरों को माफ़ी मांगे, वरना आने वाला दिन में जितने भी डॉक्टर्स उसके रामदेव बाबा के बात के खिलाफ स्ट्राइक करना चाहते, उसका हमारा मदद रहेंगे। इसको राजनीति करना नहीं चाह रहे हैं हम लोग, मगर डॉक्टर्स का इंसल्ट होते हुए हम देखते नहीं बैठेंगे।